ପିକଅପ୍ ଧକ୍କାରେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ 53 ନମ୍ବର ରାଜପଥ ଠାକୁରମୁଣ୍ଡା କରଞ୍ଜିଆକୁ ସଂଯୋଗ କରୁଥିବା ଜୁଆଳିକଟା ଛକ ନିକଟରେ ଆଜି ଏକ ପିକଅପ୍, ଯାହାର ନମ୍ବର OD 01 AN 2386, ଏକ ବାଇକ୍କୁ ଧକ୍କା ଦେବା ଫଳରେ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କ ଗୁରୁତର ହୋଇଥିଲେ। ତେବେ ଉଭୟଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ଜଣକ ଅବସ୍ଥା ଗୁରୁତର ହେବା ହେତୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ତେବେ ଆନନ୍ଦପୁର ନିକଟରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ମୃତକ ଜଣକ ହେଉଛନ୍ତି କପ୍ତିପଦା ବ୍ଲକ ଅନ୍ତର୍ଗତ ଜିଙ୍ଗପଦା ଅଞ୍ଚଳର ବାପି ସାହୁ, ଯାହାଙ୍କ ବୟସ 30 ବୋଲି ଜଣାପଡ଼ିଛି। ତାଙ୍କ ସହିତ ବାଇକ୍ରେ ଥିବା ପଞ୍ଚାନନ ଦେହୁରୀ ଗୁରୁତର ଅବସ୍ଥାରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Cat News Odisha.